କଣା ମାଛ ରକମ ଦେଖାଯାଉଛି ନା ମାଛ? ଦେଖ କେମିତି ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆକ୍ଚୁଆଲି ମାଛ କାଟିବ ବୋଲି ବୋଉ, ଦେଖ ଏଇଟା ମାଛ ଏଇଠି ରଖା ହେଇଛି, କାଟିବ ବୋଲି। ପଙ୍ଖୀ ହଜି ଯାଇଥିଲା। ଆମେ ପୁରା ବଂଶ ସାରା ପଙ୍ଖୀ ଖୋଜିନୁ, ବରଣ୍ଡାରେ ଥିଲା ପଙ୍ଖୀଟା, କେହି ବି ପାଉନୁ। କେତିକି ଜାଣି ସୁରୁତା ଦେଖିପାଇଲା, ସବୁ ସୁରୁ ହିଁ ଦେଖିପାଇ। ଆହୁରି ନା ବୋଉ କାଠ ମାଛ ଦେଖ, ଏତେ ବଡ଼ ବଡ଼ ମାଛ ଅଣା ହେଇଛି ହାଟରୁ। ହଁ, ବୋଉ ବର୍ତ୍ତମାନ କାଟିବ ମାଛ।
ପାଣି
ଆଣି ତୁମେ ଆଣିଲି ସକାଳେ।
ପାଣି ନେଇ।
ଏ ଡବା ନାହିଁ କି? ଡବା ଥିଲା ପରେ ପାଣି ଅଛି ଯେ। ସେ ଗାଗରା ପାଣି କେଟା ହବ ବୋଉ? ଘର ଭିତର ଗାଗରାଟାରେ ପାଣି ଅଛି, ପାଣି ଅଛି, ମୁଇଁ ରଖିଛି ଆଣିକରି।
କିନେ ଯିବ?
ଦେଖ ବୋଉ କେମିତି ମାଛ କାଟୁଛନ୍ତି।
ଆମର ପଙ୍ଖୀ ଗାୟବ ହେଇଯାଇଥିଲା।
ପଙ୍ଖୀର ଯେତେବେଳେ ଜୀବନ ଥିଲା ନା, କେମିତି ହଇରାଣ କଥା ମୁଁ ଜାଣିପାରିଲି ସମସ୍ୟା।
ପଙ୍ଖୀର ଗୋଟେ ଏତେ ଯାଦୁ ମନ୍ତର ଅଛି।
ହଜି ଯାଇଥିଲା ପଙ୍ଖୀ।
ପଙ୍ଖୀ ହଜି ଯାଇଥିଲା, ପାତା ନଗାଣିଆ ହେଲା।
ପଙ୍ଖୀ ହଜି ଯାଇଥିଲା ମାନେ ପୁରା ସବୁ ଗୋଳମାଳ। ଆଉ ଯଦି ପଙ୍ଖୀ ମିଳତାନି କିଏ କାଟତେ?
କାତା ନେ ଦଉରେ।
ଯଦି ପଙ୍ଖୀ ମିଳତାନି ଆଜି ବୁଢ଼ିଆ ହେଲେ କାଟି ଦେତୁ। ବହୁତ କହିଲା କାତା ନହେଲେ ଦାଉରେ କାଟିଥାନ୍ତୁ, ମରି ସାର ତ ବୁଢ଼ିଆ ହେଲେ ବି ଚାଲି ଦେତୁ ନାଇଁ ବୋଉ।
ତମେ ଚାଲିଛ।
ଆସୁଛନ୍ତି ସେମାନେ, ମୁଇଁ ପଳେଇ ଆସିଲି। ମୁଁ କହିଲି କେତେ ଡେରି ହେଲାନି, କି କରଲା ଯେ ଆସିନି।
ପାଳେ ଯେତିକି କହିଲା ବଡ଼ ମାଛ କାଟିଦେ।
ହାତେ ପାତେ ମାରିଦେଲେ ମୋ ଗୋଟେ ମଜୁରୀ ପଇସା ତ ପଡ଼ିବ।
ନେ ନେ, କାଟ ନା।
କାଟୁ କାଟୁ କାଟୁ।
ମାଛଟା 80 ଟଙ୍କା କିନେ ଦେଲା କଣ କାଧି ମାଛ।
କଣ ମାଛ
ଓହ ମାଛ ସେଇଦିନ ଆଣିଥିଲ ଟିକେ ଯାଅ ରିତା ରିତା ବାସି।
ମୋ ମାଛ କି?
ଓହୋ, ସେ ତ।
ମାଛ।
ମୁଇଁ ଯେ ଜଣ କହିଥିଲି ସେ ଜାଣି ଯାଇଛ ନା? ଦେଖ, ବୋଉ ବର୍ତ୍ତମାନ ଭାତ ଗଡ଼ଉଛନ୍ତି। ଲୁଣ ପାଇଲେ ଏବେ ସେଟା ଦେ, ସେଠି ବୁଢା ଲୁଣ ଅଛି। ଦେଖ ତ, ଆମର ମାଛ ଭଜା ହବ। ଯିଏ ଆମର ଘରେ ଛୁଆ ହବ ସିଏ ମାଛ ଖାଇବନି ବା? ଆମର ଘରେ ଛୁଆ ହେବେ ହବନି କହୁଛି।
20 ଟଙ୍କାର ମେରା।
ମାଛ ଜାଗାରେ ହଳଦୀ ଆଉ ଝାଳ ଗୁଣ୍ଡ ଫେଣ୍ଟି ଦେବିନି ଗୋ।
ଖାଲି ହଳଦୀ, ହଳଦୀ ନୁହଁ।
ତେଲ ଗା।
ବାଲ୍ଟି ଫାଙ୍କା ଅଛି କି?
ବ୍ୟାଙ୍କ ମାଛ ଖାଇତ ନାକି?
ହୁଁ।
ପଣା ମାଛ ରକମ ଦେଖାଯାଉଛି ନା ମାଛ?
ପହଣା।
ମୁଁ କହିଲା ଆଜି ଗ୍ଲାସ୍ କାପ୍।
ଗ୍ଲାସ୍ କାପ୍ ଯେ ଏଇଟା ଗୋଟେ ଜାତିର ପହଣା। ଗିନାରେ ତ ଖାଇ।
ଏ ମାଛ କିଲୋ କେତେ ଟଙ୍କା?
80।
ପହଣା ମାଛ ଦାମ ଟିକେ ବୋଧେ ବେଶୀ ହେଇଥିବ।
ମାଛ ଏକାଥରେ ଧୋଇଦେବେ ସବୁ।
ହଁ।
ନହେଲେ କାଦୁଆ କାଦୁଆ ନେବ।
ଗୋଟେ ସାରିଲେ ଭାତ।
ରହ ନଦର ବଦର ହଉଛି, ଟିକେ ଆଣ୍ଢା ଦେଖିବ।
ପାଣି ଢାଳିଲେନି?
ପାଣି ଢାଳିଲେ ଆହୁରି ଭାତ ପାଣି ପଶିଯିବ। ନଜର ବଜର ହେଇଗଲା କହୁଛନ୍ତି, ଦେଖିବେ ମୁଁ ଇଆଡ଼େ ବ୍ୟସ୍ତରେ ହେଲି।
କେନ୍ କରାଯିବ?
ବେଶୀ ଚାଉଳ ବେଶୀ ସିଝେଇଲେ ଶୁଖିଲା ଭାତ ଢାଙ୍କେଇବେନି ଥାଳି ଏମିତି ଆମର।
ତ ଫାଇନାଲି ଆମର ମାଛ କଟା ସରିଛି। ଦେଖ, ଧୁଆ ବି ସରିଯାଇଛି। ଏବେ ମୁଁ କରିବି ଏଥିରେ ହଳଦୀ ମିକ୍ସ। ଦେଖ, ମିକ୍ସ ହେଇଗଲା। ଆମେ ବର୍ତ୍ତମାନ ଭାଜିବା ଏଇଠି।
ମାଛ ଚାଲିଲେ।
କାଞ୍ଚା ମାଛରେ।
ନିଆଜ।
ଜଳୁଛି ମାଛ କଟାଟା। ନୁଟ କାଁ ଜାନୁ। ଧୀରେ ଧୀରେ ଯୋଉ ପୋଡ଼ିଯିବ। ଏତିକି ଦେବି ନା ଟିକେ ଦେବି ଗୋଟେ କହନ?
ଭାଗିବ।
ମା ଚାଲିଗଲା।
ଏଥର ବେଲାଟି ପାଇଁ ନା ହାତ ଧୋଇବି। ହଁ। ଆମେ ମାଛି ଖୋଜୁଥିଲି ଅଥାଡ଼ି। ଟିକେ ଏଇଠି।
କେନେ ଖାନା ଆଉ ସକାଳ।
ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ମାଛ ଭାଜୁଛି। ମୁଁ କେବେ ଭାଜେନି, ଖାଲି ଖାଏ। ଆଜି ମୁଁ ଭାଜୁଛି, କେମିତି ଭାଜୁଛି ଟିକେ କହିବ ହେଲା କମେଣ୍ଟ କରି। ଆଉ ଭାଜି ସାରିଲା ପରେ ଆମେ ଟିକେ ଖାଇଦେବୁ କେମିତି ହେଇଛି। ଭାଜି ତାହେଲେ ଖାଇତେ ଇଚ୍ଛା କଲି।
ସାରିନି ସେ ଖାଇବା ନାଇଁ।
ଆକ୍ଚୁଆଲି ମୁଁ କେବେ ଭାଜିନି, ଆଜି ଫାର୍ଷ୍ଟ ଟାଇମ୍ ଭାଜୁଛି। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟି ହେଲା ନା ବଡ଼ ଦେଖ ବି।
ପାଲଟା।
ଟିକେ। ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାଛ ଭଜା। କେମିତି ହବ ଜାଣିନି, ଖାଇଲା ବାଲା ନିହାତି କହିବେ। ମୁଁ ତ ଯାହା ଖାଇଲେ ମୋତେ ଭଲ ଲାଗେ। ବଡ଼ କହିବୁ ନା କହିବୁ ହେଲା ଏ ହଁ ତ ମୁହଁରେ ବ୍ୟାଙ୍ଗ ବସିଛି କି। ଆପଣମାନେ ବି କହିବେ କେମିତି ଭାଜୁଛି ବୋଲି। ପୋଡ଼େଇ ଦେଲେ ସେ। ପଡ଼ିଗଲା, ପଡ଼ିଗଲା। ପିଠା ଉଠେଇ ତାର ଅନ୍ କର। ଟିକେ ବନ୍ଦ କରନ୍ତୁ, ବନ୍ଦ କର। ଛୁରା ଟିକେ ଦେଖ। ମାଛଟା ବେଶୀ ଟିକେ ନାଗିଗଲା। କାଢ଼ିଗଲା, ନଡ଼ି କାଢ଼ିଗଲା। ଧର ଏଟା ବୋତଲ ଧର। ଏତେ ବଡ଼ କାଟିବେ କି ନାଇଁ? ଟିକେ ଚାର କାଟନ୍ତୁ ମା। ମୁଁ ବି ଏଇନା ଛାଡ଼ି ଦେଇଛି ସବୁ ତେଲ ତଳେ। ମୁଁ ଜାଣେନି ବି ଏଇଟା ଖାଇ ଜାଣିଲି ଏଇଟା।
ତୁ ନା ଏତେ ମୁଁ ଜାଣିଛି କେମିତି ପୁରା ବୋଲି ତ ଆର ଜରିଗାରେ ହେଲେ ଭଲ ପୁରା ଇଏ।
ଆର ଜରିଆ ଟିକେ ତ କାଁ କରିବନି କି? ଯା ଠିକ ମାର।
ବେଶୀ ହେଲେ ଟିକେ ଶୀଘ୍ର ପୁରିଯିବ। ଦୋକାନ ଆସିଲା, ଦୋକାନ କି ଆସିଲା।
କଚରା।
ଏମିତି ବେଶୀ ନାଡ଼ିଦେଲି, ଲାଗି ଯାଉଛି ନା ଲାଗୁ ହାତରେ। ମାଛ ଘାଣ୍ଟ ମାଛ ତାର ଉଠେଇଛ ନା ନାଇଁ? ଆକ୍ଚୁଆଲି ମୁଁ ଭାଜିବା ପାଇଁ ଠିକ୍ ସେ ବୋଧେ ଜାଣିନି। ଦେଖ, ମାଛ ଗୋଟା ଟିକେ ଭାଙ୍ଗି ଦେଇଛି ପାଖ। ଦେଖ କେମିତି ଭାଜିଲି, ଟିକେ ଭାଙ୍ଗି ଦେଇଛି। ଯାହା ଭାଜି ତ ଦେଇଛି, ହେଇଗଲା ହେଇଗଲା।
କିଏ ଫୋନ କଲା? କାଇଁ ମୋବାଇଲ କାଇଁ?
ଦେଖନ୍ତୁ, ଫାଇନାଲି ମାଛ ଭଜା ସରିଲା। ଆଉ ବର୍ତ୍ତମାନ ଆମେ ଖାଇବୁ ନା କ'ଣ? ତୁମେ ଖାଇବନି କି ମାଛ ଭଜା?
ହଁ।
ବଡ଼ ସୁରୁ ଖାଇବା ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଆମେ ବର୍ତ୍ତମାନ ଖାଇବୁ। ତ ଆଜି ପାଇଁ ଏତିକି, ମାଛ ଭଜା ସରିଲା, ମୋର ଫାର୍ଷ୍ଟ ଟାଇମ୍ ମାଛ ଭଜା। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହବ। ଧର ବଡ଼ ଧର, ବାଏ ବାଏ।